ସୂଚନା ମିଡିଆ, ଖବରର ମାଧ୍ୟମ।
ହିନ୍ଦୁ ଧର୍ମର ଧାର୍ମିକ ଅନୁଷ୍ଠାନ କୁହାଯାଉଥିବା ଭାଗବତ ଟୁଙ୍ଗିରେ ଚାଲିଛି ରାଜ୍ୟ ସରକାରଙ୍କ କୃଷି ଯୋଜନା। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ବଗଦିଆ ପଞ୍ଚାୟତ ଝିମାଣି ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀମାନଙ୍କ ପାଇଁ ପ୍ରତ୍ୟେକ ପଞ୍ଚାୟତରେ କୃଷକମାନଙ୍କୁ କୃଷି ଯୋଜନାରେ ସାମିଲ କରିବା ନିମନ୍ତେ କୁଜଙ୍ଗ କୃଷି ବିଭାଗ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ହେଲେ କୃଷି ବିଭାଗ ପକ୍ଷରୁ ଆସିଥିବା କର୍ମଚାରୀ ଜଣକ ଝିମାଣି ଭାଗବତ ଟୁଙ୍ଗିରେ ବସି ପ୍ରମାଣପତ୍ର ଯାଞ୍ଚ କରୁଥିବା ବେଳେ ବିରୋଧ କରିଛନ୍ତି ଗ୍ରାମର ଲୋକମାନେ।
ମୋର ଅଭିଯୋଗ ହେଉଛି, ଏ ମହାପାତ୍ର ବାବୁ 3-4 ଦିନ ହେଲା ଆସି ଏଠି ଯେଉଁ କୃଷି କାର୍ଡ଼ ହେଉଛି, ଗାଁରେ କେହି ଲୋକ ନ ଜାଣି 2-3 ଜଣ ଲୋକଙ୍କୁ ଧରିକି ଏଇ ଭାଗବତ ଟୁଙ୍ଗିରେ 3-4 ଦିନ ହେଲାଣି, ଆଜିକି 4 ଦିନ ହେଲାଣି ଆସିକି ବସିଛି। ଆମେ ଜାଣିପାରୁନୁ। ଆମ ଘର ଟିକେ ଏଠୁ ଦୂର ବାଟ, ବୁଝିଲେ କି? ଆମେ ଆସି ଆଜି ପ୍ରାର୍ଥନା କରିବାରୁ ସେ କହୁଛନ୍ତି ମୁଁ ଏଇଠି ବସିବା କଥା ବସିବୁ। ତା ଦେହରେ ବି ପଇସା କଲେକ୍ସନ୍ ବି ଏଠି ଚାଲୁଛି। ମହାପାତ୍ର ବାବୁ ଯେଉଁମାନଙ୍କର ପଇସା ନେଉଛି ସେମାନଙ୍କର ହେଉଛି ନା, ଆଉ କିଛି ଲୋକ ଯିଏ ଜାଣି ନ ପାରୁଛନ୍ତି ସେ ଆସିପାରୁନାହାନ୍ତି। ଯେଉଁମାନଙ୍କର ଜମି ନାହିଁ, ଟୋଟାଲ ଭୂମିହୀନ, ସେମାନଙ୍କର ପଇସା ମିଳୁଛି। ଯେଉଁମାନଙ୍କର ମା ମାନେ ସମ୍ପତ୍ତି ଥାଇକି ସେମାନେ ବି କିଛି ପାଉନାହାନ୍ତି ଏଠି। ଆମେ ଗୋଟେ ପଡ଼ାବାଲା ସେଠି ରହିଛୁ 13 ନମ୍ବର ୱାର୍ଡ଼, ଆମେ ବି ଜାଣିପାରୁନୁ କିଛି ଟୋଟାଲ। ଆଜି ଆମେ ଆସି ଦେଖିଲା ବେଳକୁ ସେ ବସିକିରି ଏଠି ଲେଖା ଲେଖି କରୁନି। ପଚାରିବାରୁ ଏ କଥା ହେଉଛି, ସକାଳୁ ବସିକି ପ୍ରାୟ 50 ଲୋକଙ୍କର ଏଠି କରିସାରିଲେଣି। ଏବେ 50 ଲୋକଙ୍କର କାଗଜପତ୍ର ତାଙ୍କ ହାତରେ ଅଛି, ଆପଣ ଦେଖିପାରୁଥିବେ। ଆଇନ ବିରୋଧରେ କାମ। ତାଙ୍କର ନିୟମ ହେଉଛି ପଞ୍ଚାୟତ ଅଫିସରେ 7 ଦିନ ପୂର୍ବରୁ ଚିଠା ମାରିବେ। ଚିଠା ମାରିଲା ପରେ ଲୋକ ଲାଇନରେ ଠିଆ ହେଇକରି କୋଭିଡ଼ ନିୟମ ମାନିକରି କରିବା କଥା। ଏମାନେ ଖୋଲମା ଖୋଲମା ଉଲ୍ଲଂଘନ କରିକି ଡାଇରେକ୍ଟ ଲୋକଙ୍କୁ ଡାକି ଏଠି ଭାଗବତ ଟୁଙ୍ଗି ଭିତରେ କରୁଛନ୍ତି। ଏକରେ କୃଷି ଆତ୍ମାର ଏ ଗାଁର ଜଣେ ଚେୟାରମ୍ୟାନ୍ ଅଛି, ତାଙ୍କ ନାଁ ହେଉଛି ଅମରେନ୍ଦ୍ର ରାଉତରାୟ। ସେମାନେ ସିଏ ତାଙ୍କୁ ବି ଜଣାଉନାହାନ୍ତି। ତାଙ୍କୁ ଆମେ ଯାଇ ଭେଟିଥିଲୁ ଯେ ତମେ ଜଣେ ଚେୟାରମ୍ୟାନ୍ ଅଛ, ତମ ବିଭାଗର ଅଫିସର ଆସି ଏଠି ମାନେ କୋଭିଡ଼ ନିୟମ ଉଲ୍ଲଂଘନ କରିକି କାମ କରୁଛନ୍ତି, ତମେ କେମିତି ଜାଣିପାରୁନ? ନା ସେ ବି ମୋତେ ପଚାରୁନାହାନ୍ତି କି ମୁଁ ପଚାରିଲା ବେଳକୁ ସେ ବି ମୋ କଥା ବି କିଛି ଶୁଣୁନାହାନ୍ତି, ମୋତେ ବେଖାତିର କରୁଛନ୍ତି।
ତେବେ 4 ଦିନ ଧରି କୁଜଙ୍ଗ କୃଷି ବିଭାଗ ପକ୍ଷରୁ ବଗଦିଆ ପଞ୍ଚାୟତରେ କୌଣସି ନୋଟିସ୍ ନ ଲଗାଇ ମନମୁଖୀ ଭାବରେ ଝିମଣି ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନଙ୍କୁ ଡକାଇ ଗ୍ରାମର ଏକ ଧାର୍ମିକ ଅନୁଷ୍ଠାନ ତଥା ଭାଗବତ ଟୁଙ୍ଗିରେ କୃଷି ଯୋଜନା କୃଷି କାର୍ଡ ପ୍ରସ୍ତୁତ କରୁଥିବାର ଅଭିଯୋଗ କରିଛନ୍ତି ଗ୍ରାମର ଲୋକେ। ଅନ୍ୟପକ୍ଷରେ କୃଷି ବିଭାଗ ପକ୍ଷରୁ ପ୍ରସନ୍ନ ମହାପାତ୍ର କହିଛନ୍ତି, ଆଗାମୀ ଦିନରେ ଲୋକଙ୍କ ପାଖରେ ପହଞ୍ଚି କୃଷି କାର୍ଡ ପ୍ରସ୍ତୁତ କରିବେ। ଧାର୍ମିକ ଅନୁଷ୍ଠାନରେ ବସିବା ଭୁଲ ବୋଲି ଗ୍ରହଣ କରିଛନ୍ତି।
ଆପଣ ଏକ ଧାର୍ମିକ ଅନୁଷ୍ଠାନରେ ବସିକି ଆପଣ ଯେଉଁ ଖାଉ ସରି।
ନାଇଁ, ସମସ୍ତଙ୍କ ପାଖରେ ପହଞ୍ଚିକି କରିବୁ। ଏଇ ଜାଗା ନାହିଁ, ମୁଁ ଯେତେ ଜଣ ଲୋକଙ୍କର ଯେତେ ଜଣଙ୍କର ଅଛି ମୁଁ ସମସ୍ତଙ୍କ ପାଖରେ ପହଞ୍ଚିକି କରେଇଦେବି। ନାଇଁ, ଯାଉଛି ତ ସାଧାରଣ ଲୋକଙ୍କ ପାଖକୁ ଯାଉଛି, ଆଉ ଯେତେ ଅଛି ଆମେ ପହଞ୍ଚିକି କରେଇଦେବୁ।
ଆପଣଙ୍କୁ ଏଠି ବସିବା ପାଇଁ ଅନୁମତି ଦେଲା କିଏ?
ନାଇଁ, ଅନୁମତି ନାହିଁ। ମୁଁ ଆସିଲା ବେଳେ ଏଇଠି ଲୋକ 3 ଜଣ ଥିଲେ, ଏଇଠି ମୁଁ ବସିକି ତାଙ୍କର କରେଇଦେଲି। ଲୋକଙ୍କ ପାଖରେ ପହଞ୍ଚି ମୁଁ ଲୋକଙ୍କ ପାଖରେ ପହଞ୍ଚି ତାଙ୍କର ସବୁ କରେଇଦେବି।
3 ଜଣରୁ କେତେ ଲୋକ ମାନେ ଆସିଲେ?
ନାଇଁ, ଗୋଟିଏ ଡାଟା ଏଣ୍ଟ୍ରି କରିବାକୁ 7ରୁ 8 ମିନିଟ୍ ଲାଗିଯାଉଛି। ଯଦି ନେଟ୍ ସ୍ଲୋ ବି ହେଉଛି ଅଧିକ ସମୟ ଲାଗୁଛି। ସେଇ ହିସାବରେ ଲୋକ ଯେତେବେଳେ ଦେଖିକି କାମ କରାହେଉଛି, ଲୋକ ଆସିକି ରୁଣ୍ଡ ହେଉଛନ୍ତି।
ସରକାରୀ ଗାଇଡ଼ଲାଇନ୍ ଅଛି କି?
ସେମିତି କିଛି ନାହିଁ, ମୁଁ ଲୋକଙ୍କ ପାଖରେ ପହଞ୍ଚିକି କରେଇଦେବି।
ଆପଣ ପଞ୍ଚାୟତ କାର୍ଯ୍ୟାଳୟରେ କାହିଁ ବସିଲେନି? କିଏ ଆପଣଙ୍କୁ ବାରଣ କଲା କି?
ନାଇଁ, ବାରଣ ନାହିଁ, ମୁଁ ଲୋକଙ୍କ ପାଖରେ ପହଞ୍ଚିକି କରେଇଦେଉଛି। ସେମିତି ଗୋଟେ ଜାଗାରେ ବସିଲେ ତ ଅନ୍ୟ ଦୂରରୁ ଲୋକ ଆସିପାରିବେନି। ମୁଁ ଲୋକଙ୍କ ପାଖରେ ପହଞ୍ଚିକି କରେଇଦେବି। ପ୍ରଶାସନ ବିରୋଧୀ କିଛି ନାହିଁ, ମୁଁ ଲୋକଙ୍କ ପାଖରେ ପହଞ୍ଚିକି କାମ କରୁଛି।
ଆପଣଙ୍କୁ BDO କହିଛନ୍ତି କି ଏଠି ବସିବାକୁ ନା କିଏ କହିଛନ୍ତି ଆପଣଙ୍କୁ?
ନା, ମୁଁ ଲୋକଙ୍କ ପାଖରେ ପହଞ୍ଚିକି କରେଇଦେବି।
ଏପର୍ଯ୍ୟନ୍ତ କେତେଟା କରିସାରିଲେଣି?
ଏବେ ଆଜି ଗୋଟେ 3ଟି ହେଇଛି।
କେତେ ସମୟ ଭିତରେ ଆପଣ 3ଟି କରିଛନ୍ତି?
3ଟି କରିବା ପାଇଁ ନେଟ୍ ସ୍ଲୋ ହେଉଛି, ସେ 35 ମିନିଟ୍ ଲାଗିଯାଇଛି। ଗୋଟିଏ କରିବା ପାଇଁ 35 ମିନିଟ୍ ଲାଗିଯାଇଛି। ନେଟ୍ ସ୍ଲୋ ରହୁଛି, ଅନଲାଇନ୍ରେ କରାହେଉଛି, 35 ମିନିଟ୍।
ବର୍ତ୍ତମାନ କୋଭିଡ଼ ଗାଇଡ଼ଲାଇନକୁ ଆପଣ ଖୋଲମ ଖୋଲା ଉଲ୍ଲଂଘନ କରିଛନ୍ତି, କ'ଣ କହିବେ?
ନାଇଁ, କୋଭିଡ଼ ଉଲ୍ଲଂଘନ କରାହେଉଛି।
ଆପଣଙ୍କ ମୁହଁରେ ମାସ୍କ ନାହିଁ।
ସାମାଜିକ ଦୂରତା ଅଛି କି ଏଠି?
ନାଇଁ, ଯେହେତୁ ଏଠି ବାଇକ୍ ଚାଲିଛି, ପାଖାପାଖି ଲୋକ ଅଛନ୍ତି।
ଆପଣ ପଞ୍ଚାୟତ କାର୍ଯ୍ୟାଳୟ କାହିଁ ଗଲେନି?
ମୁଁ ଲୋକଙ୍କ ପାଖରେ ପହଞ୍ଚିକି କରୁଛି।
ଲୋକଙ୍କ ପାଖରେ କ'ଣ ଏଇ ଯେଉଁ ଆଧ୍ୟାତ୍ମିକ ଭାଗବତ ଟୁଙ୍ଗିରେ ଆପଣ ପହଞ୍ଚୁଛନ୍ତି? ଏ ହେଉଛି ଲୋକଙ୍କ ପାଖ?
ଏଠି ପ୍ରଶ୍ନ ଉଠେ, କୃଷି ବିଭାଗ ଚେୟାରମ୍ୟାନ ଅମରେନ୍ଦ୍ର ରାଉତରାୟଙ୍କୁ ନ ଜଣାଇ କିଭଳି ପ୍ରସ୍ତୁତ କଲେ କୃଷି କାର୍ଡ, ତାହା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।